ଆବାସ ଟଙ୍କା ହଡପ ଅଭିଯୋଗ, ସମିତି ସଭ୍ୟଙ୍କ ବିରୋଧରେ ହିତାଧିକାରୀଙ୍କ ଆକ୍ରୋଶ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ ଚୋରବେଡ଼ା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ହୋଇଥିବା ନେଇ ସ୍ଥାନୀୟ ସମିତି ସଭ୍ୟଙ୍କ ବିରୋଧରେ ହିତାଧିକାରୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଚୋରବେଡ଼ା ଗ୍ରାମର ସୁକମତୀ ଗଣ୍ଡଙ୍କୁ 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିଲା, କିନ୍ତୁ ଘରର ଫାଉଣ୍ଡେସନ ମଧ୍ୟ ନିର୍ମାଣ ନ କରି ତାଙ୍କ ଟିପ ଚିହ୍ନ ନେଇ 40,000 ଟଙ୍କା ଉଠା ନିଆଯାଇଥିବା ଅଭିଯୋଗ ହୋଇଛି। ଆଉ ସେହିପରି ଲକମ ଗଣ୍ଡଙ୍କ ନାମରେ ମଞ୍ଜୁର ଘରର କାମ ଅଧାରେ ରଖି ଟିପ ଚିହ୍ନ ନେଇ 45,000 ଟଙ୍କା ହଡପ କରାଯାଇଥିବା ତାଙ୍କ ବିଧବା ପତ୍ନୀ ହିରୋବାଇ ଗଣ୍ଡ ଅଭିଯୋଗ କରିଛନ୍ତି। ଏଥିସହ କୈଳାସ ଗଣ୍ଡଙ୍କ ଘର ଛାତ ସ୍ତର ପର୍ଯ୍ୟନ୍ତ କରି 65,000 ଟଙ୍କା ଉଠାଇ ନିଆଯାଇଥିବା କଥା ସାମ୍ନାକୁ ମଧ୍ୟ ଆସିଛି। ହିତାଧିକାରୀମାନଙ୍କ କହିବା ଅନୁସାରେ ଜଲଙ୍ଗପାରା ସମିତି ସଭ୍ୟ ରାଜେଶ ଅଧିକାରୀ ଘର ତିଆରି କରିଦେବା ପ୍ରତିଶ୍ରୁତି ଦେଇ ବାରମ୍ବାର ସମୟ ଗଡ଼ାଇ ଆସୁଥିଲେ। 4 ବର୍ଷ ବିତି ଯାଇଥିଲେ ମଧ୍ୟ ଘର କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ବର୍ଷା ପୂର୍ବରୁ ଅସମ୍ପୂର୍ଣ୍ଣ ଘରଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ ବୋଲି ଦାବି କରାଯାଇଛି।
मैं गलत उसने हमर घर मोर डोकरला तो बीमार होई रही सोतिक जीवा मैं काय उस करते हैं ता ठेका दे दे ले झटपट बनाए दे ही काय के मैं दे दे हम ते जलेन पार के सूजु समिति सब होई सहाय वो घर ला मैं बना हूँ काय के लिए सभी ठेकादार बनाव झट के कहें होई अभी नहीं बनाए, सब पैसा ला उठे। 4 साल हो इस घर अभी तक नहीं बना। काली ये देख फोन कर कर के सांग तुम ते फोन नहीं उठाए, कहीं नहीं उठाए ते अभी काली बना हूँ, आज बना हूँ, सिरमिट लान हूँ, रड़ लान हूँ, कहीं केस नहीं करते।
काय होती ता सुजुला तो ठेका दे 40,000 ला खाई उठाई सब अपने तो उठाए के आपने ले दी हम काय। 4 साल होई सुजुला हम ठेका दे सुजुल उठाए के खाई पैसा फाउंडेशन नहीं आए कहीं नहीं सुजु उठाए के ले से पैसा नहीं फाउंडेशन नहीं।
4 ବର୍ଷ ହେଇଗଲା ମୋର ମିଶା ଘର ପିଡ଼ିସି ନାଁରେ ଆସିଥିଲା, ସଲା ପଇସା ମିଶା ଉଠାଇ ଦେଇଛି ଆର୍ କରିନାହାନ୍ତି। ସମିତି ସଭ୍ୟ ରାଜେଶ ଅଧିକାରୀ ବର୍ଷ ହେଇଯାଇଛି, ସଲା ପଇସା ଉଠାଇ ଦେଇଛି ଆର୍ କରିନାହାନ୍ତି। 60,000 ଉଠାଇ ଦେଇଛି। ବାରମ୍ବାର କରୁଛନ୍ତି, କରୁନାହାନ୍ତି, ଫିସ୍ କରଲେ ହେବ।
ରାୟଗଡ଼ରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।